ରାଜ୍ୟରେ ଆଜି 4000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମଧ୍ୟ। ଆମେ ଆପଣଙ୍କୁ ଗତ 17 ତାରିଖରୁ ଆଜି ପର୍ଯ୍ୟନ୍ତର ଚିତ୍ର ଦେଖାଇବୁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଦେଶରେ ପିକ୍ ଅତିକ୍ରମ କରିସାରିଛି କି କରୋନା, ସେକେଣ୍ଡ ୱେଭ୍ର ଆଶଙ୍କା ବଢ଼ିଛି କି ନା ପ୍ରକୃତରେ ଯେତେବେଳେ ସଂଖ୍ୟା କମୁଛି ଏହାକୁ କରୋନା ନିୟନ୍ତ୍ରଣକୁ ଆସୁଛି ବା କରୋନା କମୁଛି କୁହାଯାଇ ନପାରେ। ଏ ତମାମ ଦିଗକୁ ବିଶ୍ଳେଷଣ କରିବା। ପ୍ରଥମ ଚିତ୍ରରେ ଗତ 17 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ କରୋନାର ପୁରା ସଂଖ୍ୟା ଉପରେ ନଜର ପକାନ୍ତୁ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 17 ସେପ୍ଟେମ୍ବରରେ ଦେଶରେ 93,199 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ 93,199 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଯାହା 17 ସେପ୍ଟେମ୍ବରରେ ସାମ୍ନାକୁ ଆସିଥିଲା, ତାହା ସର୍ବକାଳୀନ ରେକର୍ଡ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଅନ୍ତତଃ ଗତ 9 ଦିନର ରିପୋର୍ଟକୁ ଯଦି ଦେଖିବା, 22 ସେପ୍ଟେମ୍ବରରେ 90,347 ଆକ୍ରାନ୍ତ ଚିହ୍ନଟ ହେଲେ, ଅର୍ଥାତ୍ 17ରୁ 22 ତାରିଖ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। 23 ସେପ୍ଟେମ୍ବରରେ 89,379 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ, ପୁଣି ଆକ୍ରାନ୍ତଙ୍କ ସଂଖ୍ୟା କମିଲା। 24 ସେପ୍ଟେମ୍ବରରେ 87,752ରେ ପହଞ୍ଚିଲା। 25 ସେପ୍ଟେମ୍ବରରେ 86,270ରେ ପହଞ୍ଚିଲା। 26 ସେପ୍ଟେମ୍ବରରେ 85,131ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି 17 ସେପ୍ଟେମ୍ବରରୁ 26 ସେପ୍ଟେମ୍ବରକୁ ଦେଖାଯାଏ, ତେବେ 93,000ରୁ କମି କମି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 85,131ରେ ପହଞ୍ଚି ଯାଇଛି। 27 ସେପ୍ଟେମ୍ବରରେ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଉଛି। 85,131ରୁ 88,600 ହେଉଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଗୋଟିଏ ଟ୍ରେଣ୍ଡକୁ ଦେଖନ୍ତୁ, 17 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ଭିତରେ 22 ସେପ୍ଟେମ୍ବରକୁ ଛାଡ଼ିଦେଲେ ଅନ୍ୟ କୌଣସି ଦିନ 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏହାରି ଭିତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି କି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ କେଉଁଠି କ'ଣ ଚିତ୍ର ରହିଛି? କରୋନା ସଂକ୍ରମିତଙ୍କ ସଂଖ୍ୟା ବିଭିନ୍ନ ସ୍ଥାନରେ କମିବା ପରେ ବଢ଼ିବାର ନଜିର ରହିଛି, କିନ୍ତୁ କେଉଁଠି କମିଲା ପରେ ଆଉ ବଢ଼ିବି ନାହିଁ। ବ୍ରାଜିଲ, କୋଲମ୍ବିଆ, ମେକ୍ସିକୋ, ଦକ୍ଷିଣ ଆଫ୍ରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପିକ୍ରେ ପହଞ୍ଚିବା ପରେ କମିଛି ଏବଂ କମିବା ପରେ ଆଉ ଦ୍ୱିତୀୟ ଥର ବଢ଼ିବାର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ବ୍ରାଜିଲ, କୋଲମ୍ବିଆ, ମେକ୍ସିକୋ ଓ ଦକ୍ଷିଣ ଆଫ୍ରିକାରେ ଏ ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଯେତେବେଳେ ଥରେ କମିବା ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ଆଉ ବଢ଼ିବାର ଚିତ୍ର ଆସିନି। କିନ୍ତୁ ଓଲଟା ଚିତ୍ର ରହିଛି। ଆମେରିକା, ରୁଷିଆ, ସ୍ପେନ୍ ଓ ଫ୍ରାନ୍ସରେ ସଂଖ୍ୟା କମିବା ପରେ ବଢ଼ିଛି, ଅର୍ଥାତ୍ ସେକେଣ୍ଡ ୱେଭ୍ ମଧ୍ୟ ଆସିବାର ନଜିର ରହିଛି। ତୃତୀୟ ଚିତ୍ର ଉପରେ ନଜର ପକାନ୍ତୁ। ତୃତୀୟ ଚିତ୍ର ଯେତେବେଳେ ଆସୁଛି, ସେତେବେଳେ ଆମେ ଯଦି ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖିବା, ଭାରତ କ୍ଷେତ୍ରରେ ଆସାମ, ତେଲେଙ୍ଗାନା, ଜମ୍ମୁ କାଶ୍ମୀର ଓ ଦିଲ୍ଲୀରେ ଦ୍ୱିତୀୟ ପିକ୍ ଆସିଛି। ଅର୍ଥାତ୍ ଆସାମ, ତେଲେଙ୍ଗାନା, ଜମ୍ମୁ କାଶ୍ମୀର ଓ ଦିଲ୍ଲୀରେ ଗୋଟିଏ ଥର କରୋନା ସଂକ୍ରମଣ ଗ୍ରାଫ ତଳମୁହାଁ ହେବା ପରେ ପୁଣି ଥରେ ଉପରମୁହାଁ ହେବାର ନଜିର ରହିଛି। ଅର୍ଥାତ୍ ଦ୍ୱିତୀୟ ୱେଭ୍କୁ ଏଡ଼ାଇ ଦିଆଯାଇ ନପାରେ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ୟୁପି, ତାମିଲନାଡୁ ଓ କର୍ଣ୍ଣାଟକରେ କିନ୍ତୁ ବର୍ତ୍ତମାନ ସମୟରେ କରୋନା ଗ୍ରାଫ କମୁଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି। କିଛି ରାଜ୍ୟରେ ଦ୍ୱିତୀୟ ୱେଭ୍ ଫେରିଛି ସତ, କିନ୍ତୁ ସମ୍ବେଦନଶୀଳ ଯେଉଁ ପ୍ରଥମ କିଛି ରାଜ୍ୟ ରହୁଛି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ୟୁପି, ତାମିଲନାଡୁ ଓ କର୍ଣ୍ଣାଟକ, ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଓଡ଼ିଶା, ଗୁଜୁରାଟ, ଏମପି ବା ମଧ୍ୟପ୍ରଦେଶ, କେରଳ ଓ ପଶ୍ଚିମବଙ୍ଗରେ ସଂଖ୍ୟା କିନ୍ତୁ ବଢ଼ୁଛି ଏବଂ ଇଏ ଚିତ୍ର ମଧ୍ୟ ବେଶ ଚିନ୍ତାଜନକ। ଅର୍ଥାତ୍ କରୋନା କମୁଛି, ପୁଣି ବଢ଼ିବାର ନଜିର ବି ରହିଛି। ଆଉ କିଛି ସ୍ଥାନରେ କରୋନା କମିବା ପରେ ଦ୍ୱିତୀୟବାର ଆଉ ବଢ଼ି ନାହିଁ। ଏଭଳି ସ୍ଥିତିରେ କରୋନା କମିବ ନା ଦ୍ୱିତୀୟ ୱେଭ୍ ଆସିବ, ସେ ନେଇ ବର୍ତ୍ତମାନ ସମୟରେ ଅନେକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ କଥା ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ ଯେ 17 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର, ଯଦି 17 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ଚିତ୍ର ଆମେ ଦେଖିବା, ସଂକ୍ରମଣ କମୁଥିବାର ଟ୍ରେଣ୍ଡ ସ୍ପଷ୍ଟ ହେଉଛି। ଗତ ସପ୍ତାହକ ଭିତରେ 90,000 ଅନ୍ତତଃ ଅତିକ୍ରମ କରିନାହିଁ, 22 ସେପ୍ଟେମ୍ବରକୁ ବାଦ ଦେଲେ ଆକ୍ରାନ୍ତଙ୍କ ସଂଖ୍ୟା। 22 ସେପ୍ଟେମ୍ବରରେ ମଧ୍ୟ ସଂଖ୍ୟା ପୂର୍ବ ଅପେକ୍ଷା କମିଛି। ଭାରତରେ କମୁଛି କି କରୋନା ସଂକ୍ରମଣ? କିଛି ରାଜ୍ୟରେ କିନ୍ତୁ ଦ୍ୱିତୀୟ ୱେଭ୍ ଆସିବାର ନଜିର ରହିଛି ଏବଂ ଦ୍ୱିତୀୟ ୱେଭ୍ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। କିଛି ଦେଶରେ ପିକ୍ ଛୁଇଁବା ପରେ ଆଉ ବଢ଼ିନି ସଂକ୍ରମଣ। ଗତ ସପ୍ତାହକ ଭିତରର ଚିତ୍ର ଅନ୍ତତଃ ଦେଖନ୍ତୁ, 90,000 ଅତିକ୍ରମ କରିନି ଆକ୍ରାନ୍ତଙ୍କ ସଂଖ୍ୟା। 22 ସେପ୍ଟେମ୍ବରରେ ସଂଖ୍ୟା 90,000ରୁ ସାମାନ୍ୟ ଅଧିକ ରହିଛି। ଭାରତରେ କରୋନା ସଂକ୍ରମଣ କମୁଛି କୁହାଯାଇପାରେ କି? କିଛି ରାଜ୍ୟରେ ଦ୍ୱିତୀୟ ୱେଭ୍ ଆସିବାର ମଧ୍ୟ ନଜିର ରହିଛି। ଏଣୁ ଭାରତରେ ମଧ୍ୟ ଏହାର ପ୍ରଭାବ ଆଗାମୀ ସମୟରେ ପଡ଼ିପାରେ କି? ଭାରତରେ ପିକ୍ ଛୁଇଁ ସାରିଛି କି କରୋନା? କିଛି ଦେଶରେ ପିକ୍ ଛୁଇଁବା ପରେ ଆଉ ବଢ଼ିନି ସଂକ୍ରମଣ, କିନ୍ତୁ ଭାରତର ଭବିଷ୍ୟତ କ'ଣ ହେବ ତା ଉପରେ ମଧ୍ୟ ନଜର ରହୁଛି। ଆଉ ଗୋଟିଏ ଦିଗ ରହିବ, ଭାରତରେ ପିକ୍ ଛୁଇଁ ସାରିଛି କି କରୋନା ସଂକ୍ରମଣ ଏବଂ ଯଦି ଛୁଇଁଛି, ଦ୍ୱିତୀୟ ୱେଭ୍ର ଆଶଙ୍କା ରହୁଛି କି? ଆଗକୁ ସଂକ୍ରମଣ କମିବ ନା ଦ୍ୱିତୀୟ ୱେଭ୍ ଆସିବ, ସେ ନେଇ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। କିନ୍ତୁ ବିଭିନ୍ନ ଦେଶରେ ସାମଗ୍ରିକ ଭାବରେ କରୋନା କମିବା ପରେ ପରବର୍ତ୍ତୀ ସମୟରେ ବଢ଼ିବାର ବି ନଜିର ରହିଛି। କିଛି ଦେଶରେ ସେକେଣ୍ଡ ୱେଭ୍ ନ ଆସିବାର ବି ନଜିର ରହିଛି। ଭାରତର କିଛି ସମ୍ବେଦନଶୀଳ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି।